ବ୍ଲଗ୍। ତ ମୁଁ ଚାନ୍ଦିନୀ welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଟିଂ ଚ୍ୟାଲେଞ୍ଜକୁ। ତ ଏମାନେ ଦୁଇ ଜଣ ହେଉଛି, ୟାଙ୍କୁ ତ ଜାଣିଥିବେ ଆପଣ, ଇଏ ହେଉଛନ୍ତି ମୋ ଷ୍ଟୁଡେଣ୍ଟ ଆଉ ଇଏ ହେଉଛନ୍ତି ଆଉ ଜଣେ ନ୍ୟୁ ଷ୍ଟୁଡେଣ୍ଟ। ତ ଆଜି ଷ୍ଟୁଡେଣ୍ଟ ଭିଏସ୍ ଟିଚର, ଆମେ ତିନି ଜଣ ଚ୍ୟାଲେଞ୍ଜ କରିବୁ। ତ ଆଜିର ଚ୍ୟାଲେଞ୍ଜ ହେଉଛି ପାନିପୁରୀ, ଆଉ ଏଟା ହେଉଛି ଆଉ ଏଟା ହେଉଛି
ମଞ୍ଚୁରିଆନ। ପାଣି, ଗୁପଚୁପ ପାଣି।
ଗୁପଚୁପ ପାଣି। ତ ଦେଖାଯାଉ ଆଜିର ଚ୍ୟାଲେଞ୍ଜ କିଏ ଜିତୁଛି। ଆଉ ହଁ, ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିକି ପୁରା ଲାଳ ବୋହିଲାଣି ପାଟିରୁ। ତ ଫାଇନାଲି ବି ଷ୍ଟାର୍ଟ କରିବା। ତ ଆଜି କିଏ ଜିତିବ କୁହ?
ଆଜି ମୁଁ ହାରିବି।
ଇଏ ହାରିବେ ଫିଲ୍ ହେଉଛି। ଏ ବହୁତ ସ୍ଲୋ ଖାଆନ୍ତି, କିନ୍ତୁ ଚେଷ୍ଟା କରିବେ ଜଲ୍ଦି ଜଲ୍ଦି ଖାଇବା ପାଇଁ। ତୁମକୁ କିସ ଲାଗୁଛି, ଜିତିବ ନା ହାରିବ?
କହିହବନି।
କହିହେବନି। କାଲି ସିଏ ହାରି ଯାଇଛନ୍ତି ଗୋଟେ ଭିଡ଼ିଓରେ, ଆଜି ସେ କହିପାରିବେନି। ହଉ ଚାଲ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କାହିଁକି ମୁଁ ପୁରା ଦେଖିକି ଆଉ ଅଟକି ହେବନି। ଚାଲ ଚାଲ। ଗୁପଚୁପଟା ବହୁତ ଟେଷ୍ଟି ହେଇଛି ନା? ଆମେ କେତେ ଦୂରରୁ ଯାଇକି ଏସବୁ କଲେକ୍ଟ କରିକି ଆଣିଛୁ। ତାଙ୍କର ହେଉଛି ଫାର୍ଷ୍ଟ ଟାଇମ୍, ଭିଡ଼ିଓ କେବେ କରିନାହାନ୍ତି, ଫାର୍ଷ୍ଟ ଟାଇମ୍। ତ ସେ ଟ୍ରାଏ କରୁଛନ୍ତି, ଭଲ ଏକ୍ସପ୍ରେସନ୍ ଦେବା ପାଇଁ। କେତେ ଦୂରରୁ ଆମେ ଯାଇକି ନେଇକି ଆସିଲେ, ସେଥିପାଇଁ ଟିକେ ଇଏ ହେଇଯାଇଛି। ଦି ପଟେ ଦି ଷ୍ଟୁଡେଣ୍ଟ ବସୁଛନ୍ତି, ଇଏ କିସ କରୁଛନ୍ତି, ତାଙ୍କ ମଞ୍ଚୁରିଆନ ପ୍ଲେଟ୍ରୁ ଆଣି ଦେଉଳ କରିଦେଇଛନ୍ତି। ମୁଁ ଖାଇବି, ସେ ଖାଇପାରିବେନି। ସେ ଟ୍ରାଏ କରୁଛନ୍ତି।
ପାଣିଟା ବହୁତ ଲଙ୍କା, ବହୁତ ଲଙ୍କା।
ଟେଷ୍ଟ ହେଉଛି, ସେ ଭଲ କରେ କିନ୍ତୁ।
No, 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 no.
ମୋର ଗୁପଚୁପ ଫିନିଶ। ଆଉ ତ ଦେଉଳ କରିଦେଇଛନ୍ତି। ଇସ୍। ଦେଉଳ କରିସାରିଛନ୍ତି ମୋ ପାଇଁ।
ମୁଁ ହାରିବି।
ସିଏ ମୋଟୁ ଜଲ୍ଦି ଜଲ୍ଦି ଜମା ଖାଇପାରିବନି। ମୋଟୁ ପତଲୁ। କହୁଛନ୍ତି ବାନ୍ତି କରୁଛି।
Oh no. Oh no. Oh no.
ମୋର ଏବେ ସରିଲା।
ଟିଚର ପାଖରୁ ବି ଷ୍ଟୁଡେଣ୍ଟ ମାନେ ଜିତି ପାରନ୍ତି ସବୁ ଜିନିଷ। ଆଗେ ଟିଚର। ଟିଚର ପଛେ ପଛେ ଷ୍ଟୁଡେଣ୍ଟ।
ରାଇଟ୍।
ମୋତେ ତ ନିଜେ ବାନ୍ତି ଉଠେ। ମୁଁ ଖାଇବି ନାହିଁ ଆଉ କାହାରି କିଛି। ହୁଁ। ଫିନିଶ। ମାନେ ତୁମେ ସବୁ ଭାବୁଛ ଯେ ମୁଁ ବହୁତ କଣ ଏତେ ଏତେ ନଦୀ ଦେବ ସେଇଟା ମୁଁ ଖାଇଦେବି ଆଉ ଭଲ ଖାଉନି ତ ଖାଇବାକୁ ମୁଁ ଲୋକ ଯଦି ପାଗଳ ହେଇଯିବେ ତୋର ଖାଇଲା ବେଳକୁ ହେଲା। ଖାଉଥିଲେ ଖାଉତ ଦି ଜଣ ଘଣ୍ଟେ ହେଲାଣି, ଦେଉଳ କରି ସାରିଥିଲେ, କିନ୍ତୁ ମୁଁ ଖାଇଦେନି। କିନ୍ତୁ ସେମାନେ ଦି ଜଣଙ୍କ ଚାନ୍ସ ନାହିଁ ଖାଇବାର, କିଛି ଚାନ୍ସ ନାହିଁ। ସେ ମୋତେ କହୁଛନ୍ତି ଖାଲି ମୋତେ ନେଇଯାଇତେ କହୁଛନ୍ତି ହେଲା, ତାଙ୍କ ପାଖକୁ ନେଇଯା ନେଇଯା। କିନ୍ତୁ ସେ ତାଙ୍କୁ ୟାଙ୍କର ଯୋଉ ଉଠେ। ତ ଫାଇନାଲି ଆଜିର ୱିନର ମୁଁ। ଏମାନଙ୍କ ଦି ଜଣଙ୍କୁ ମୁଁ ପନିଶମେଣ୍ଟ ଦେମି ଆଜି। କାଲି ସିନା ପନିଶମେଣ୍ଟ ନଥିଲା, କିନ୍ତୁ ଆଜି ପନିଶମେଣ୍ଟ ଅଛି। ତ ଫାଇନାଲି ଆଜିର ୱିନର ମୁଁ ହେଲି, ଏମାନେ ଦି ଜଣ ହାରିଲେ। ନିଜେ ଏମିତି କରୁଛ, ଲାଜ ଲାଗୁନି? ତ ହାରିକି କେମିତି ଲାଗିଲା କୁହ, ତୁମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଖାଇ ତ ପାରିଲେନି।
ଖାଇପାରିଲେନି।
ଆଉ ତୁମକୁ?
ମତେ ବହୁତ ଖୁସି ଲାଗିଲା ଖାଇତେ।
ଆଉ ଫାର୍ଷ୍ଟ ଟାଇମ୍ କରିକି ଅନୁଭବ ରହିଲା ତୁମର?
ଭଲ।
ଭଲ। ଏବେ ଆଉ ଟିକେ ଭଲ ଲାଗିବ ହେଲା, ଏବେ ଆଉ ଟିକେ ଭଲ ଲାଗିବ। ଆଉ ତ ପନିଶମେଣ୍ଟ ନବ ଦି ଜଣ ଯାକ? ନବ? ହଉ, ପନିଶମେଣ୍ଟ ଦିଆହବ ଦି ଜଣଙ୍କୁ। ଲେମ୍ବୁଟା ଫାଳେ କାମୁଡ଼ିକି ଖାଇଦେଇନୁ, ଆଉ ଇଏ ଲୁଣ ଖାଇବେ।
ଏ ଭଗବାନ!
ଲୁଣ ଡବାଟା ବି ନିଜେ ଆଣିକି ରଖିଛନ୍, ଆଉ ଲେମ୍ବୁଟା ବି ସେମାନେ ବୋଧେ ଆଜି ଆଣିଥିଲେ, କାଟିକି ଖରାବେଳେ ଖାଇଛନ୍ ଭାତ। ମୁଁ ଏଠି ଦେଖିଲି ଦିଟା ଯାକ ସାଙ୍ଗରେ ବସିଥିଲା, ତ ମୁଁ ଉଠି ଆଣିଲି। ଇଏ ଲେମ୍ବୁ ବେଳା ଖାଇଥିଲେ, ବେଳା ଲେମ୍ବୁ କାମୁଡ଼ି ଖାଅ ଖାଅ ଖାଅ, କାମୁଡ଼ା ପୁରା ଅଧା କାମୁଡ଼ି ବସେଇନ। କ୍ୟାମେରାକୁ ଚାହିଁକି ଖାଅ, ଯାହା ବି ଖାଇବ ଏକ୍ସପ୍ରେସନ୍ ସବୁ କ୍ୟାମେରାକୁ ଚାହିଁକି ଦବ। ଯଦି ତାଙ୍କୁ ମିଠା ଦିଆହଉଛି ସେ
ଆଉ ଫାଳେ ସିଏ ଖାଇବ।
ହଉ ଛାଡ଼ ତାହେଲେ, ଦି ଜଣଙ୍କୁ ସମାନ। ଖାଅ।
କଷ୍ଟଦାୟକ ଦଣ୍ଡ ଦେଖ।
କାଢ଼ିବନି କିନ୍ତୁ ପାଟିରୁ, କହିଦେଲି।
ମଞ୍ଜିଟା କାଟିଦିଅ।
ମଞ୍ଜିଟା ଖାଲି କାଢ଼ି ଦେଇକି ଚୋବେଇକି ପୁରା ଖାଇତେ ପଡ଼ିବ। ସେ ପୁରାଟା ଖାଇଛନ୍ତି, ତୁମେ ପୁରା ଅଧାଟା ଖାଇବ। ଆଜି ଦି ଜଣ ଯାକ ଭାବିବ ଲେମ୍ବୁଟା କିସ ପାଇଁ ଆଣିକି ଆମେ ରଖିଥିଲେ। କ୍ୟାମେରାକୁ ଚାହିଁছে, କାନ୍ଦି ପକଉଛନ୍ତି। ଖାଉନ, କାଢ଼ି କାଢ଼ି, କାନ୍ଦନି, କାଢ଼ି।
ଲେମ୍ବୁରେ ମୁଁ ଫାଷ୍ଟ ହେଇଗଲି, ସିଏ ହାରିଗଲା। ମୁଁ ଲେମ୍ବୁ ଖାଇକି ଫାଷ୍ଟ ହେଇଗଲି। ମୁଁ ସବୁ ହାରିଛି।
ତାଙ୍କ କାନ୍ଦ ଦେଖିକି ମତେ କାନ୍ଦ ଆସିଗଲା। ସବୁ କଥା ଇଏ ଲେମ୍ବୁ ଖାଇକି କାନ୍ଦିଲେ, ସିଏ ଲେମ୍ବୁ ଖାଇକି କାନ୍ଦୁଛନ୍ତି ପୁରା ଟିକେ ଖାଉନ। ତାଙ୍କ ଲୁହ, ତାଙ୍କ କଷ୍ଟ ଦେଖି ମତେ ବି କାନ୍ଦ ଆସିଗଲା। ଆଖି ଜାଣ ଷ୍ଟୁଡେଣ୍ଟ ରାଗୁଥିବ ନା? ସତ ଲାଗିନା ଆଉ ବହିବ ଚ୍ୟାଲେଞ୍ଜ କୁହ ନା, ହଁ କୁହ।
ହାରିବି ପଛେ ଚେଷ୍ଟା କରିବି।
ହଁ, ଦିନେ ନା ଦିନେ ସକ୍ସେସ୍ ହବ। ତ ଆଜି
ଚୋପାଟା ବଡ଼ ପିତା ଲାଗିଲା। ଲେମ୍ବୁ ଚୋପାଟା ପିତା ବୋଲି ଜାଣିନ?
ଇଏ ବହୁତ ସୌଖିନ ହେଲା। ସେ ଏଇଠୁ ଟିକେ ଅଟୋରେ ଆସିବେ, ଜଳସ ଷ୍ଟେସନରୁ ଓହ୍ଲେଇକି ଟିକେ ଚାଲିକି ଖଣ୍ଡେ ବାଟ ଆସିପାରିବେନି, ଅଟୋ ଦରକାର। ଚାଲିପାରିବେନି, ବେଶୀ ସମୟ ଯା ବସି ପାରିବେନି, ବେଶୀ ସମୟ ଯା ଶୋଇ ପାରିବେନି ହେଲା। ତାଙ୍କୁ ସବୁ ଜିନିଷର ଅସୁବିଧା। ବିଚାରା ଲେମ୍ବୁ ଖାଇକି କାନ୍ଦୁଛନ୍ତି। ତାଙ୍କ ଏକ୍ସପ୍ରେସନ୍ ଦେଖି ତାଙ୍କ ସ୍ୱାମୀ ଆମକୁ ମାରିଦେବେ କତଲ। ତ ଫାଇନାଲି ଆଜିର ଚ୍ୟାଲେଞ୍ଜ ହେଲା କମ୍ପ୍ଲିଟ୍। ତ ସବୁଥିରେ ୱିନର୍ ମୁଁ ହେଉଛି, ତ ମୋତେ ଭଲ ଲାଗୁନି। କେବେ କେବେ ତ ତୁମେ ବି ୱିନର୍ ହୁଅ। ଇଏ ତ ଥରେ ହେଇଥିଲେ, ଆଉ ତ ଚାନ୍ସ ନାହିଁ। ଦୁଇଥର ହେଇଥିଲେ।
ମୁଁ ଥରେ ହେଇକି ଦେଖିବି।
ଇଏ ଥରେ ହେଇକି ଦେଖିବେ, କିଛି ନା କିଛି ଏମିତି ଗୋଟେ ଜିନିଷ ଆଣିବେ ଯେ ଇଏ ୱିନର୍ ହେବେ ନାଇଁ ସାର୍। ତ ଆମେ ନେକ୍ସଟ ଚ୍ୟାଲେଞ୍ଜ କେଉଁ ଟପିକ୍ରେ କରିବା, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ନେକ୍ସଟ ଚ୍ୟାଲେଞ୍ଜ ଆମେ ସେଇ ଟପିକ୍ରେ ହିଁ ଆଣିବା। ତ ଆମେ ଜାଣିପାରୁନୁ କେଉଁ କେଉଁ ଟପିକ୍ରେ ଭିଡ଼ିଓ କରିବା, ତ ଆପଣମାନେ କମେଣ୍ଟ କରିବେ, ନିହାତି କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ହେଇଛି ଆଣ୍ଡ ନେକ୍ସଟ ଆମେ କ'ଣ ଚ୍ୟାଲେଞ୍ଜ କରିବା, ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ଦବାଇବାକୁ ବିଲକୁଲ ଭୁଲିବେନି। ସେଇଟା ଦବାଇଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଣ୍ଡ ଆପଣମାନେ ଫାର୍ଷ୍ଟ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।